ହଉ, କ'ଣ ହେଲା? ଲଢ଼େଇ ତ ଫିଲ୍ଡରେ ହବ ଆଉ। ସମସ୍ତେ ୱାନ୍ ସାଇଡେଡ୍ ହେଇଯାଇଛନ୍ତି ଆଉ। ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର, କି ଛାଡ଼ିଲା କି ଧରିଲା, ମୁଁ ତାହିଁରେ। ହଉ, କ'ଣ ହେଲା? ଲଢ଼େଇ ତ ଫିଲ୍ଡରେ ହବ ଆଉ। ଦେଖା ହବ ଫିଲ୍ଡ ନା ଆଉ। ଲଢ଼େଇ ହେଲେ ହବ ଏକା ଆଉ ହବନି, ଲଢ଼େଇ ହବନି କି ନିର୍ବାଚନ ଲଢ଼େଇ ହବ। ଲେଖା ଛିଡ଼ି ଯାଇଛି ଆଉ କ'ଣ ଆଉ ନାଇଁ ତ କିଛି। ଲେଖା ଛିଡ଼ି ଯାଇଛି ଆଉ କ'ଣ ଅଛି? ଲୋକ ତ ଡିସାଇଡ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟରକୁ ଆଉ ଆଇରେ ଆଉ କ'ଣ ଅଛି? ଆଜ୍ଞା, ଏକ ନମ୍ବର, ଏକ ନମ୍ବର। ତମକୁ ଡାଉଟ୍ ଲାଗୁଛି? ଡାଉଟ୍ ଲାଗୁଛି ତମକୁ? ନାଇଁ ତ ହେଲା ଆଉ ଚାଲ। କମେଣ୍ଟସ୍ ଦେବିନି ମୁଁ, will speak only BJP. ତାଙ୍କ ଉପରେ କାହିଁ କମେଣ୍ଟ? ଆମେ ଅନିଲ କୁମାରକୁ ବିଜେପି ତରଫରୁ ଆମର ମୁଦ୍ଦା ନେଇକି, ଆମର ଡେଭଲପମେଣ୍ଟ ଏଜେଣ୍ଡା ନେଇକି ଲୋକଙ୍କୁ ଭୋଟ ମାଗି ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଅଛି ବିଚାର କରିବାର। ଆଉ ଆମେ ଯୋଉ ପଲିଟିକାଲ ୱାର୍ଡସ୍ ଦଉଛେ, ସେଟା ଫର ପଲିଟିକାଲ ଭାଇବ୍ସ। କିନ୍ତୁ ବେସିକାଲି ଗୋଟେ ରାଜନୈତିକ ଦଳର ମୌଳିକ କର୍ତ୍ତବ୍ୟ ଯେ କୋଉ ମୁଦ୍ଦା ଧରିକି ଲୋକଙ୍କ ପାଖରେ ଆସ୍ଥା ଭଜନ ହବ, ତାଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ, ସହଯୋଗ, ସର୍ଭିସ ଆଣ୍ଡ ଡେଭଲପମେଣ୍ଟ ଏଜେଣ୍ଡା, ତାକୁ ଆଧାର କରି ଆମେ ଭୋଟ ଲଢ଼ିବୁ। ସମସ୍ତେ ୱାନ୍ ସାଇଡେଡ୍ ହେଇଯାଇଛନ୍ତି ଆଉ।
ପଲ୍ଲୀରୁ ଦିଲ୍ଲୀ ସବୁ।
ଆଉ ଆମ ଅଶୋକଟା ପଚାରୁଛି ଖାଲି, କେମିତି ଭାଇନାଟା କିଛି ଇଆଡ଼େ ସିଆଡ଼େ କହିବ ବୋଲି ଜଗିଛି ଆଉ।